ଛତାରେ କୁଆଡ଼େ ଭଲ ଲସି ହୁଏ, ସାଙ୍ଗସାଥି ମାନେ ସବୁ କ'ଣ କୁହନ୍ତି।
80 ଟଙ୍କା ନା?
ଦୋକାନ ସଂଖ୍ୟା ତ ଦିନକୁ ଦିନ ଯେମିତି ବଢ଼ି ବଢ଼ି ଚାଲିଛି।
ଲସିଟା ହଜମ ହେଇଯାଇଛି, ଏବେ ପିଆଜି।
ଏବେ ପିଆଜି ଆଁ?
ମୋ ଭାଗ୍ୟ ବା।
ତୋ ହଁ।
ୱାଇଫାଇ ଲଗେଇ ଦେଇଛି। ପୁରା।
ବଡ଼ ଟିଭିରେ ଦେଖୁଛନ୍ତି ନାଇଁ? ହଉ ହଉ, ଆରେ ବାଲ୍ଟିଏ ତେଲ ବାହାରିଲାଣି ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳେ ପୁରା କାଁଳିଆ ପାଗ ରହିଛି, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି, ପବନ ମଧ୍ୟ ଟିକେ ନାହିଁ। ପଛରେ ଗୋଟେ ବଡ଼ ସାହାଡ଼ା ଗଛ ହେଇଛି। ସାହାଡ଼ା କୋଳି ପୁରା ପାଚିକିରି ଯେମିତି ହଳଦୀ ଗୁଲୁଗୁଲୁ, ଆଉ ଚଢ଼େଇମାନଙ୍କର ପୁରା ଖୁସିର ପର୍ବ। ଆଉ ଭର୍ତ୍ତି ହେଇଛନ୍ତି ଯେମିତି ଆ ଭିତରେ ଚଢ଼େଇ ପୁରା ଖାଇକିରି ସବୁ ମଜା କରୁଛନ୍ତି। ଖରାଦିନିଆ ଚାଷବାସ ସବୁଆଡ଼େ ଚାଲିଛି। ଏପଟ ପଠା ଯେମିତି ଖାଁ ଖାଁ ଲାଗୁଛି, କାରଣ ଅଳ୍ପ କିଛି ଫସଲ ସବୁ ରହିଛି। ଲଙ୍କା, ପୋଟଳ ଏଇସବୁ ଚାଷ ଯାହା ରହିଛି। ବାଇଗଣ ଫସଲ ସମ୍ପୂର୍ଣ୍ଣ ରୂପେ ସରିଗଲାଣି, ଆଉ ଜହ୍ନି ଇତ୍ୟାଦି ଯାହା ଫଳ ସବୁ ହେଉଛି। ବର୍ଷା ବା ପାଗ ଆଜି ଦେଖୁନା କେମିତି କାଁଳିଆ ପାଗ କରିଛି। ବର୍ଷା ହେବାର ସମ୍ଭାବନା କ'ଣ 4 ତାରିଖରୁ କହୁଥିଲା। ଆଜି 4।
କହୁଛି ବର୍ଷା କଣ, ବାତ୍ୟା ଦେଖୁଛି, ମାଳିକା ବଚନ କହୁଛି ବାତ୍ୟା ହବ।
ବାତ୍ୟା ତମେ ଦେଖିଲଣି ମାଳିକା ବଚନ? ପୋଟଳ ବିକିଲଣି କେତେ? ନଦୀ ପଠାରେ ଏସବୁ ପୋଟଳ ଚାଷ ହେଇଛି। ଅଧିକାଂଶ ଜାଗାରେ ବାଦାମ ଅମଳ ସବୁ ସରିଗଲାଣି ଦୋଳ ପୂର୍ବରୁ। ଏପଟରେ ବାଦାମ ଅନେକ ଜାଗାରେ ମଧ୍ୟ ଓପଡ଼ା ଓପଡ଼ି ହେଇନାହିଁ। ଯିବା ଘର ଆଡ଼େ। ହାଲକା ହାଲକା ପବନ ଏବେ ହେଲା। ଏତେ ମାର୍କ କମିଲା କ'ଣ ବାବା? କ'ଣ ତମେ ସବୁ କରିଥିଲ ଲିଟିଲ?
ଇଂଲିଶ 3 ମାର୍କ ଅଧିକ ରଖିଦେଇଛି।
ଅଧିକା ଝିଅଟା ରଖୁଛି।
3 ମାର୍କ ଅଧିକ। ମୁଁ ତ ଗଣିତ 10 ମାର୍କ ଅଧିକା ରଖିଛି। 10 ମାର୍କ ତ ଗଣିତରେ ମୋର ଅଛି।
ହଁ।
ମୋର
ଏଇଟା କେତେ ହେଲା? ତୋର ହେଉଛି 93%। 514 ରଖିଛି 550ରୁ।
514 କୋଉଠି? 515 ବା।
ହଁ, 514।
14।
514 ସାଇ ସମ୍ପୂର୍ଣ୍ଣ। ଆଉ ଧନ ରଖିଛି 550ରୁ 448, 88%।
488।
ହଁ, 88%। କ'ଣ ଏସବୁ ହେଉଛି ତମର, ମୁଁ କିଛି ଜାଣିପାରୁନି।
ଅକ୍ଷର ଲେଖୁଛି ଖରାପ, ପଢି ପାରୁନାହାନ୍ତି।
ଅକ୍ଷର କ'ଣ ସିଏ ଲେଖୁଛି ଲିଟିଲି? ସେ ଅକ୍ଷର ପଢ଼ି ହେବ? ମୁଁ ତ ପଢ଼ିପାରୁନି। ଡାକ୍ତର ପ୍ରେସକ୍ରିପସନ୍। ହଁ, ଖାଲି ବଡ଼ ବଡ଼ କଥା, ମୁଁ ଦିଦିକି ଟପେଇ ଦେବି, ଅମକ କରିଦେବି, ଧମକ କରିଦେବି, କିନ୍ତୁ ଦେଖିଲା ବେଳକୁ ପୁଷ।
ବାପା, ମୁଁ ତାକୁ
କହିବାରେ ଧନ ଟପେଇ ଦେବ, କିନ୍ତୁ ଲେଖିବାରେ ଟପେଇ ପାରିବନି।
ଲେଖିବାରେ
ବାପା, ବାପା, ସେ ନ ଭୁଲ କରିଦେଲା। ମୁଁ ତାକୁ କହିଲି ଲିଭେଇକିନା ଆଉ ଥରେ ମୁଁ କହିଦଉଛି ଲେଖ। କହିଲା ମୋର ଏଇଟା ବା ଠିକ ଅଛି।
ଠିକ୍ ଅଛି, ଅନେଇଛି, ଅନେଇଛି।
ମତେ କହିଲା ମୋର ଆମ୍ବ କି ବାଇଗଣ କରିଦେଲୁ।
ତୋତେ କହୁଛି ଆମ୍ବ କି ବା
ମୁଁ ସେଇଠୁ କରିଦେଲି। ସିଏ ମୁଁ ଗୁରୁମା ମତେ ଦେଖିଦେଲେ, ମତେ ବାଡେଇଲେ ବାଡେଇଲେ।
ଇଂଲିଶରେ 10 ମାର୍କ ନା କେତେ ରଖିଛି ଧନ?
3 ମାର୍କ।
95।
95 ରଖିଛି।
ବି ଓ ବି।
100। ଲିଟିଲ କେତେ ରଖିଛି ଇଂଲିଶରେ?
92।
ହଁ, 92। ଓ, ସେଇଟାରେ ଟପେଇ ଦେଇଛି ବୋଲି କହୁଛି ଯେ ମୁଁ ତାକୁ ଟପେଇ ଦେଲି।
ଅଙ୍କ ଭଲ ହଉନି କି ପୁଅର? ହଉଛି।
ଅଙ୍କ ବା 10 ମାର୍କ ମୁଁ ଅଧିକ ରଖିଛି।
ତାର ଅକ୍ଷର ତୋର ଶୁଣ ନାଇଁ, ଇଏ ପଢିବା ଲେଖିବା ତାର।
ଲେଖିବା ତ ଡକ୍ଟର ପ୍ରେସକ୍ରିପସନ୍ ଆଉ।
ମୁଁ ତ ନିଜେ ପଢି ପାରୁନି, ଆଉ ସିଏ ଜାଣି ତ।
କ'ଣ କହୁଛି? ଦସ୍ତଖତ କରିଦେବି। ଦସ୍ତଖତ କାହିଁ କରିଦେବି?
କଲୁ କଲୁ ଗୁରୁମାକୁ ଦେଖିବାକୁ ପଡ଼ିବନି।
ସ୍କୁଲରେ ଦସ୍ତଖତ କରିଦେବି। ଯାହା ହେଲେ ବି ତୁ ତ ଦିଦି ପଛରେ ରହିଲୁ, ଆଉ କହିଲେ କ'ଣ ହବ? ସମୟ ଆସି ସାଙ୍ଗମାନେ 11ଟା ବାଜିଲାଣି। ମୁଁ ଏବେ ନଡ଼ିଆ କୁଟିବା ପାଇଁ ଆସିଛି। ଆମ ନଡ଼ିଆ ସବୁ ପାତ ହେଇଥିଲା, ଶୁଖିଛି, ତେଲ ବାହାରିବ। ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଆଜି ଟିକେ ଭଲ କିନି ତେଲ ଆମର ବାହାର କରିବେ ଆଉ, ବୁଝିଲେ?
ଆଜ୍ଞା, ବହୁତ ଭିଡ଼ିଓ ଦେଖିବା ଦରକାର। ଆମ ଫ୍ୟାମିଲି ପୁରା ଦେଖେ।
ଫ୍ୟାମିଲି ଦେଖନ୍ତି?
ମୋ ସ୍ତ୍ରୀ ବି ଦେଖେ। ୱାଇଫାଇ ଲଗେଇ ଦେଇଛି।
ହଁ।
ତା ପୁରା ଏକଦମ।
ବଡ଼ ଟିଭିରେ ଦେଖୁଛନ୍ତି ନାଇଁ? ହଉ ହଉ।
ୱାଇଫାଇ ଲଗେଇ ଦେଇ ଯାହା ଦେଖୁଛୁ ଆଉ।
ଆମର 3 କିଲୋ 500 ଅଛି।
3 କିଲୋ 500, 3 କିଲୋ 500 ହେଲେ 2 କିଲୋ 2 କିଲୋ 300 ଖଣ୍ଡେ ତେଲ ହବ ଆଉ।
କେତେ 2 କିଲୋ 300। ନଡ଼ିଆ 15-20ଟା ଖଣ୍ଡେ ଫଟା ହେଇଥିଲା, ଖୁରୁଡ଼ି ନଡ଼ିଆ।
ନଡ଼ିଆ ତ ତେଲ ପୁରା ଭଲ ତେଲ ବାହାରିବ।
ଭଲ ତେଲ ବାହାରିବ।
ଶୁଖେଇବା ଦରକାର।
ସେଗୁଡ଼ା 5-6 ମାସ ପଡ଼ି ପଡ଼ି।
ପୁରା ପାଣି ମରି ଯାଇଥିଲା, ସେଇଆକୁ ତାକୁ ଫଟା ହେଇ ଶୁଖା ହେଇଥିଲା।
ଭଲ ରକମ ଶୁଖିଲେ ସେ ସବୁ ବଢ଼ିଆ ପଡ଼ିବ।
ଆଉ ଏ ନଡ଼ିଆର ପିଡୁଆଟା ଖାଇବା ପାଇଁ ଭଲ ଲାଗେ।
ମିଠା ଲାଗେ।
ପେଟ ଖରାପ ହବ। ସବୁ ତେଲ ଘଣା ପଡୁଛି ନା?
ସବୁ ତେଲ।
ସୋରିଷ ହରିକା?
ସୋରିଷ, ବାଦାମ, ଖସା, ନଡ଼ିଆ।
ସବୁ।
ସବୁ।
ଗୋଟେ କିଲୋରୁ କେତେ ବାହାରୁଛି ସୋରିଷ?
ଗୋଟାଏ କିଲୋର ସୋରିଷ 350 ଟଙ୍କା।
350।
350। ନଡ଼ିଆ 700।
ନଡ଼ିଆ ଅଧିକା ବାହାରିବ?
ନଡ଼ିଆଟା ଅଧିକା ବାହାରିବ।
ବାଦାମ?
ବାଦାମ ସେଇ 300, ଖସା ବି ସେଇ 300।
କିନ୍ତୁ ନଡ଼ିଆ ଅଧିକ।
ନଡ଼ିଆଟା ତ କିଲୋର 700।
କିଲୋରେ 700। ଆଜ୍ଞା, ପୁରା ହିସାବ କରିଦେଇଛନ୍ତି। ମଉସା, ଆପଣଙ୍କ ଘର ଏଇଠି ନା?
ନାଇଁ, ଆମ ଘର ହେଉଛି ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପାଖରେ।
ବାବାଙ୍କ ପାଖରେ।
ବାବାଙ୍କ।
ଏପଟେ ଆସି ଏଇ ଡ୍ୟୁଟି ଚାଲିଛି?
ହଁ, ଏପଟରେ ଆସି ମୁଁ ଏଠି 25 ବର୍ଷ ହେଲା ରହିଲି।
25 ବର୍ଷ। ଆପଣଙ୍କ ଘର କୋଉଠି ମଉସା? ଆଚ୍ଛା, ଭାଇନାଙ୍କର ସରିଗଲା, ପଡ଼ିଗଲା। ଇଏଟା ହଉଛି ପିଓର ତେଲ ନା ଆଉ?
ହଁ, ଇଏ ପିଓର ତେଲ।
ଇଏ କେତେ ହେଲା? 1.5 ଲିଟର ହବ ଆଉ କହିଲେନି। ସେଟା ଟିକେ ମାନେ ପ୍ୟୁରିଫାଇ ହେଇ ଆସୁଛି, ପୁରା ପରିଷ୍କାର ଦେଖାଯାଉଛି।
ପରିଷ୍କାର ଦେଖାଯାଉଛି, କେମିକାଲ ଦେଇକି ତାକୁ ପତଳା କରିଦିଆ। ହେଲା ଅରିଜିନାଲ ତେଲ।
ଆମର ଘରେ ସବୁ ନଡ଼ିଆ ତେଲ ମରା ହୁଏ ଏ କାଁ ବା, କିନ୍ତୁ ସେଇ ତେଲ ଗୁଡ଼ିକ ଶରୀର ପାଇଁ ଭଲ। ଘା ଫାରେ ଟିକେ ମାରିଦବ।
ବଢ଼ିଆ।
ବଢ଼ିଆ। ଏବେ ତ ବଜାର ତେଲ ସବୁ କିଣା ହଉଛି, ବଜାର ତେଲ ଟିକେ ପତଳା।
ମୁଁ 10 ବର୍ଷ ତେଲ କିଣା ହଉନି।
10 ବର୍ଷ ହେଲାଣି ମଉସା ତେଲ ଆପଣ କିଣୁନାହାନ୍ତି? ଆଉ ମୋ ସାଙ୍ଗମାନେ ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ତେଲ କିଣା ହଉଛି ନା ତେଲ ଘଣାରେ ପଡୁଛି?
ସାଙ୍ଗମାନେ ସବୁ କିଣିକି ପକଉଥିବେ।
କିଣିକିରି?
ଘଣା ତ କେହି ଆଣୁନାହାନ୍ତି। କିଏ ବାକି କାଁ ଭାଁ କିଏ ଆଣୁଥିବ ଆଉ।
କାଁ ଭାଁ କିଏ ଆଣୁଛନ୍ତି ଆଉ।
ତେଲ ମାରିକି 15
15 ବର୍ଷ ହେଲାଣି ଆପଣ ଘଣା ତେଲ ବ୍ୟବହାର କରୁଛନ୍ତି। ଭଲ।
ତେଲ ଆଣି ମାରିକି।
ଆଚ୍ଛା, ନଡ଼ିଆ ଗଛ ନିଜର ଅଛି ନା? ନିଜର। କେତେଟା ଗଛ ମଉସା?
ମୋର ଥିଲା 17ଟା ଗଛ।
17ଟା। ବାତ୍ୟା ବେଳକୁ କେତେଟା?
ବାତ୍ୟା ନଷ୍ଟ ହେଇଥିଲା। ଏବେ ମୋର ଥିଲା 16ଟା ଗଛ ଥିଲା ପୁରା।
16ଟା ଗଛ।
5ଟା ଗଛ ଏବେ କାଟି ଦେଇଛି, ଏଇ ମାସେ ହେଲା।
କାଟି ଦେଇଛ। ଆଉ ଯୋଉ ରେଷ୍ଟ ଗଛରୁ ଯାହା ବାହାରୁଛି ତାକୁ ଖାଉଛନ୍ତି ଆଉ ତେଲ ମାରୁଛନ୍ତି ଆଉ ଭଲ। ଆଉ ଯାହା ହଉ, ଆମେ ଭଲ ଜିନିଷ ବ୍ୟବହାର କରିବା ଉଚିତ। ଆମର ଚାଲିଲାଣି।
ଆପଣଙ୍କର ଚାଲୁଥିବା।
ଆଚ୍ଛା, ଏ ପିଡୁଆ କୋଉ କାମରେ ଲାଗୁଛି ସବୁ?
ପିଡୁଆଟା ଆପଣ ନେଇକି ଗଛ ବୃକ୍ଷରେ ଲଗେଇ ପାରିବେ।
ଗଛ।
ଫୁଲ ଗଛ ଦିଅନ୍ତୁ, ନଡ଼ିଆ ମୂଳରେ ଦେଇ ଦିଅନ୍ତୁ, ନହେଲେ ବାଇଗଣ ଫାଇଗଣ ଯାହା ବି ଚଳିବ।
ଭଲ କାମ କରିବ।
ଭଲ କାମ ଦେବ। ୟା ଅପେକ୍ଷା ସୋରିଷ ପିଡ଼ିଆଟା ଆହୁରି ଭଲ କାମ କରିବ।
ସୋରିଷ ପିଡ଼ିଆଟା ଅଧିକା। ସେପଟେ କ'ଣ ଚାଲିଛି?
ସେପଟେ ଗହମ ଛତୁଆ ହବ। ସେଟା ଭଜା ହେଇକି ସଫା ହବ।
ଘରେ ଆମର ନଡ଼ିଆ ରୁ ତେଲ ବାହାର କରାଯାଇଥିଲା ବୋଧେ ଏଇ ବର୍ଷ ହେଇଗଲାଣି, 7-8 ମାସ ପୂର୍ବ କଥା କହୁଛି। ମୁଁ ଆସିନି ଘଣା ପକେଇବାକୁ ବୋଧେ 5-6 ବର୍ଷ ହେଲାଣି। ଆଜିକାଲି ସାଙ୍ଗମାନେ ଘରେ ସବୁ ଛୋଟ ଛୋଟ ମେସିନ୍ ସବୁ ଆଣିକିରି ତେଲ ଲୋକମାନେ ବାହାର କରୁଛନ୍ତି। ଏପଟେ ତେଲ ବାହାରୁଛି, ଏପଟେ ତାର ପିଡ଼ୁଆ ବାହାରୁଛି। ଆଉ ଆମର ହେଇଗଲା ତେଲ।
ଆଜ୍ଞା।
ଆରେ, ବାଲ୍ଟିଏ ତେଲ ବାହାରିଲାଣି ରେ। 3 କିଲୋ 500 ନଡ଼ିଆ, ଶୁଖିଲା ନଡ଼ିଆ। ଏ 2 କିଲୋ ଉପରେ ତେଲ ହବ, 2 କିଲୋ ଉପରେ ଯାହା।
300-400 ଭଳିଆ ତେଲ।
ଭଳିଆ ଯାହା କହୁଥିଲେ, ନଡ଼ିଆରୁ ଅଧିକା ତେଲ ବାହାରୁଛି ଆଉ।
ଅଧିକା ତେଲ ବାହାରିବ। ସବୁଠାରୁ ଯେତେ ଜିନିଷ ନଡ଼ିଆରୁ ଅଧିକା ତେଲ।
ନଡ଼ିଆରୁ ଅଧିକା ତେଲ। ଆକୁ ନେଇ ଆମେ ବସେଇ ଦେଲେ।
ତାକୁ ନେଇକି ବସେଇ ଦେଇକି ଆପଣ ଯଦି ନିଆଁ ଟିକେ ଜାରିବେ ଜାରିବେ, ନ ଜାରିବେ ତ ବସିଗଲା ପରେ ତାକୁ ମାରି ହେବେ। ଆଉ ତା ଦେହରେ ମେଥି ପକେଇଦେବେ।
ମେଥି ମାନେ?
ମେଥି ଯୋଉ ହାଟ ଦୋକାନରେ ବିକ୍ରି ହଉନି ମେଥି।
ମେଥି ପତ୍ର ନା ଗୋଟି ମେଥି?
ନାଇଁ, ଗୋଟି।
କାହିଁକି ସେ
କଞ୍ଚା ମେଥି ପକେଇଦେଲେ ମୁଣ୍ଡଟା ଟିକେ ଥଣ୍ଡା ରହିବ ଆଉ ବାସନା ତେଲ ବି ରହିବ।
କି ଭଲ, ବଢ଼ିଆ ବଢ଼ିଆ କଥା କହୁଛନ୍ତି। ହଉ।
ଏଇଟା ସତ କଥା ଆଉ।
ସତ କଥା, ହଁ।
ଆମେ ନେଇ ପକଉ।
ମେଥି, ଗୋଟା ମେଥି ଗୁଣ୍ଡ ହବନି। ସମୟ 12ଟା ହେଇଗଲା। ଆଜି ଏମିତି ସବୁ କାମ, ବଜାରରେ ଟିକେ କାମ, ଗୋଟେ ଦୂର ଜାଗାକୁ ଯିବା, ସେଟା ଟିକେ କାମ ରହିଛି। ଖରା ହେଉଛି, ଖରାକୁ ଖାତିର ନକରି କାମ ଯଦି ସମୟ ଚାଲୁଛି ଚାଲୁ। ଇଏ ହେଉଛି କାକଟ ଛକ। ଇଏ ହେଉଛି କେନ୍ଦ୍ରାପଡ଼ାର ବଡ଼ ହାଟ, ବଜାର ଭିତରେ ଥିବା ହାଟ। ଲେମ୍ବୁ ଦୁଇଟା ନେଇକରି ଯିବା। ହାଟ ପ୍ରାୟତଃ ଲାଗିଛି। ମଉସା, ଲେମ୍ବୁ 20 ଟଙ୍କାରେ ଦିଅ। ଖରାଦିନ ଲେମ୍ବୁ ନିହାତି ଦରକାର, ଘରେ ଲେମ୍ବୁ ସରିଯାଇଛି। 10 ଟଙ୍କାରେ କେତେଟା ଲେଖା? ତିନିଟାକୁ 20। ହଉ ଦିଅ, ତିନି ଚାରିଟା ଲେମ୍ବୁ ରହିଲେ ପୁଣି ଆର ହାଟ ପାଳିକୁ ନେବ। ଆଉ ହାଟଟା ପୁରା ସେପଟରେ ଲାଗିଛି। ଏଇଠୁ ଲେମ୍ବୁ ଖାଲି ନେଇକିରି ଗଲି, 10 ଟଙ୍କାରେ ସେ ଦୁଇଟା ଦେଲେ, 20 ଟଙ୍କାରେ ଚାରିଟା। ଆଉ ଘରକୁ ଏବେ ଫେରିବା, ପୁଣି ଉପରବେଳା ଗୋଟା ଜାଗାକୁ ଯିବା। ତମ ପଇସା ଦେଇଦିଆଯାଇଛି, ବହି ନେଇ ଆସିବ। ସାଙ୍ଗମାନେ, ସମୟ ଅପରାହ୍ନ ହେଲାଣି। ଏବେ ଟିକେ ଦୂର ଜାଗାକୁ ଯାତ୍ରା କରିବା ମୋ ସାଙ୍ଗ ସହିତ। ନିଆର, ତୋ ସାଙ୍ଗରେ ଆଜି ବୁଲା।
ଯା ମୋ ଭାଗ୍ୟ।
ଭାଗ୍ୟ ତୋର କେଡ଼େ ଭାଗ୍ୟ।
ଆଉ ମୋର ଭାଗ୍ୟ ନଥିଲେ ମୁଁ ଆଜି ତମ ସାଙ୍ଗରେ ଆଜି ଆସିନଥାନ୍ତି ଏପଟେ ବୁଲିବାକୁ।
ଏଇଟା କୋଉ ଗାଁ ଗଲା? ଜହ୍ନିମୂଳୁ।
ଜହ୍ନିମୂଳ।
ବାଲିଆ ଜହ୍ନିମୂଳୁ। ଗାଁ ଗଣ୍ଡାର କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବାଲିଆ ଗାଁ ପରେ ପରେ ଏ ଗାଁ ଗୁଡ଼ିକ ରହିଛି। ବାଲିଆ ବଜାର ଏଇଠୁ 2 କିଲୋମିଟର ଦୂରରେ ରହିଲା। ଏଇଟା ବାଘିଲ ବଜାର ପଡ଼ିଗଲା, ଛୋଟିଆ ବଜାରଟି। ଆଉ ଆମେ କୁଆଡ଼କୁ ଯିବା?
ଆମେ ବର୍ତ୍ତମାନ
ଡାହାଣକୁ। ମୋର ଏପଟରେ ମୋଟେ କାରବାର ନାହିଁ। କାଁ ଭାଁ ବର୍ଷରେ 2 ବର୍ଷ ମୋର କ'ଣ କାମ ଆଦେରେ। ଗାଁ ରାସ୍ତା ଦେଇ ଆମେ ଆସି ଏନ୍ଏଚ୍ରେ ପହଞ୍ଚିଲେ। ଇଏ ଓଲ୍ଢି ଛକ ଗଲା ପଛରେ, ଆଗଟା ହେଉଛି ଛତା। ନିଆର, କେନ୍ଦ୍ରାପଡ଼ା ଜିଲ୍ଲାର ଛତାରେ କୁଆଡ଼େ ଭଲ ଲସି ହୁଏ।
ଫେମସ୍।
ସାଙ୍ଗସାଥିମାନେ ସବୁ କ'ଣ କୁହନ୍ତି। ଆମର ଜିଲ୍ଲାପାଳ ମଧ୍ୟ ଆସି ଏଠାରେ କୁଆଡ଼େ ଲସି ପିଅନ୍ତି, ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ। ମୁଁ ଶୁଣିଥିଲି କ'ଣ।
ଶଙ୍କର ଲସି।
ଆଉ ଆଜି ଟିକେ ପିଇବା ସେଠାରେ ଲସି।
ହଁ, ଲସି ଟିକେ
ତାପରେ ଯିବା ନଳୀପୁର ଆଡ଼କୁ ଯିବା। ଆଉ ଇଏ ହେଉଛି ସାଙ୍ଗମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଛତା। ମୋ ପିଲାବେଳେ ମୁଁ ଛତା ହାଟକୁ ଆସୁଥିଲି ବହୁତ ସମୟ ଧରି। ଗୋରୁ ହାଟ ହୁଏ ଆମର, ଯେଉଁ ଅଣ୍ଡିରା ବାଛୁରୀ ସବୁ ଗାଈ ଜନ୍ମ କରିଥିବ, ତାକୁ ନେଇକରି ଆମର ଏଠି ବିକ୍ରି ବଟା ସବୁ ହୁଏ। ପଛରେ ମଧ୍ୟ ଆଉ କେତେଟା ଦୋକାନ ରହିଛି, କିନ୍ତୁ ଏ ଦୋକାନରେ ମୁଁ ଦେଖୁଛି ବହୁତ ଭିଡ଼ ରହିଛି। ଦୁଇଟା ପିଇବା, ଦୁଇଟା ପାର୍ସଲ ନେବ। ବନ୍ଧୁ ଘରକୁ ଏକାଥରେ ଲସି ପାର୍ସଲ ଯିବ। କି ବୁଦ୍ଧି ତୋର!
80 ଟଙ୍କା ନା? ଯାର ଦିଟା ଲଗେଇଲ ପାର୍ସଲ।
ଗରମ ଗୁଳୁଗୁଳି ପ୍ରବଳ। ସକାଳେ କଟକ ଯାଇଥିଲି, କେମିତିଆ ଗରମ କଟକ?
ମାନେ କ'ଣ ଆଖି ଫାଖି ଖାଲି ଜଳିଗଲା ଟୋଟାଲ। ଏ ଛତା ଲସି।
ହଁ, ପିଲା ଯାହା କହୁଥିଲେ ଛତା ଲସି ଭଲ।
ପୁରା ବଢ଼ିଆ।
ଭଲ କ୍ୱାଲିଟି। ବାସ୍ତବରେ ପ୍ରକୃତରେ ଛତା ଲସିଟା ଟେଷ୍ଟ ଅଛି। ଆଉ ଚେରି, କାଜୁ, ଆହୁରି ଅନ୍ୟାନ୍ୟ ଜିନିଷ ସବୁ ପଡ଼ିଛି।
ଛେନା ଦିଆହେଇଛି।
ଛେନା। ଯା, ତୁ ତ ଶ୍ୱଶୁର ଘରକୁ ଯାଉଛୁ ଯେତେବେଳେ ଏଇଠି ପିଇ ଦେଇ ଯାଉ ଖରାଦିନେ। ଆଉ ଆଜି ପାର୍ସଲ ଯିବ। ନିହାର କି ଖୁସି, ଶାଶୁ ଶ୍ୱଶୁରଙ୍କ ପାଇଁ ପାର୍ସଲ, ଲସି ପାର୍ସଲ। ତମେ ପାଟି ଥଣ୍ଡା କଲ, ତାଙ୍କ ପାଇଁ ବି ପାଟି ଥଣ୍ଡା କରିବ, ପେଟ ଥଣ୍ଡା କରିବ। ଦହିଟା ଆକ୍ଚୁଆଲି ଦେହ ପାଇଁ ଖରାଦିନେ ଭଲ। ଯାଅ, ମନ ଶାନ୍ତି ହେଇଗଲା ପୁରା। ନିହାର, ଏଇଟା ନଳୀପୁର ଗାଁ।
ହଁ।
ପୁରା ସନ୍ଧ୍ୟା ହେଇଗଲା, ଆମେ ଆସି ପହଞ୍ଚିଲେ।
ମାଙ୍କ ମନ୍ଦିର ସେଠି।
ମାଙ୍କର ମନ୍ଦିର। ଇଏ ତାଙ୍କର ଅଷ୍ଟପରି କରିକା ହୁଏ ନାଇଁ କି?
ରାସ୍ତା କୋଉଟା?
କାମ ଧନ୍ଦା ସଇଲା, ଯିବା। 6:40 ହେଇଗଲାଣି। ଆଉ ସମସ୍ତଙ୍କ ଘରେ ଏଇଖିଣା ସମସ୍ୟା, କାହା ଘରେ ସମସ୍ୟା ନାହିଁ।
ଅଳ୍ପ ବହୁତ ସବୁ ଅଛି।
ହଁ।
ଅଳ୍ପ ବହୁତ ସବୁ ଅଛି।
ହଁ, ଚାଲ। ବସ ତମେ। ପିଆଜି ଫିଆଜି କ'ଣ ଖାଇହବ?
ପିଆଜ ଟିକେ ଖାଇବା।
ହଁ, ଗରମ ଗରମ ପିଆଜି ଛାଣୁଛନ୍ତି। ଘର
ଫେମସ୍ ହେଇଗଲାଣି କେନ୍ଦ୍ରାପଡ଼ା ଆରମ୍ଭ ସବୁ ସବୁଆଡ଼େ।
ଦୋକାନ ସଂଖ୍ୟା ତ ଦିନକୁ ଦିନ ଯେମିତି ବଢ଼ି ବଢ଼ି ଚାଲିଛି।
ଅଳ୍ପ ଦବ, ବେଶୀ ଦିଅନି।
ଭାଇଙ୍କର ପୁରୁଣା ଦୋକାନ ହେଲା। ମନ ଶାନ୍ତି ହେଲା ତ? ବାଟରେ କହୁଥିଲୁ ପିଆଜି ଖାଇ, ପିଆଜି ଖାଇ।
ଗରମ ପିଆଜ।
ହୁଁ, ଆଉ କଞ୍ଚା ଲଙ୍କା ତାକୁ ଟିକେ ଦିଅ।
କଞ୍ଚା ଲଙ୍କା ପିଆଜ ଟିକେ ଦିଅ।
ଆମେ ଆସିଥିଲେ କେତେବେଳେ?
ଆମେ 3ଟା 3:30 ବେଳ।
ହଁ, ସେ ଲସି ପିଆଇ ସେ କୁଆଡ଼େ ଗଲାଣି ହଜମ ହେଇକି।
ଲସିଟା ହଜମ ହେଇଯାଇଛି, ଏବେ ପିଆଜି।
ଏବେ ପିଆଜି। ଯାହା ହଉ, ମୋର କେତେ ସାଙ୍ଗ ସବୁ ମୋ ସାଙ୍ଗରେ ବୁଲୁଛନ୍ତି, ଆମର ସ୍କୁଲ ସାଙ୍ଗ। ତୁ ବୋଧେ ପ୍ରଥମ ଥର ଆସିଲୁ ମୋ ସାଙ୍ଗରେ।
ମୋ ଭାଗ୍ୟ ବା।
ତୋ ଭାଗ୍ୟ।
ଆଜି ମୋ ଭାଗ୍ୟ ଯେ ଆଜି।
ତୋରି କାମ ହେଲା ନା। ହଁ।
ଯା ହଉ।
ଆଜି ସାଙ୍ଗରେ ଘିନିକି ଆଇଥିଲି।
ନାଇଁ, ତାରି କାମ ଥିଲା, ମୁଁ ଯାଇଥିଲି ତାଙ୍କ ବନ୍ଧୁ ଘରକୁ। ଦୋକାନ ଏଇଖିଣା ଚାରିଆଡ଼େ କମ୍ପିଟିସନ୍ ମାର୍କେଟ। ନିଆର ବାଟ ସାରା ମୋତେ କହୁଛି ପିଆଜି ଖାଇ। ମୁଁ କହିଲି ଚାଲ ସେଠି ଭଲ।
ଘର ପାଖାପାଖି ପିଆଜି ଖାଇବୁ। 3 କିଲୋମିଟର ପୁରା ମପା ହେଇଛି।
ତମ ଘରକୁ
3 କିଲୋମିଟର। ନିଆରେ ଆଉ ପିଆଜି ଖାଇବୁନୁ? ହୁଁ, ଖାଇବୁନି? ଯା, ଶାଶୁ ତ ଭଲ ଚର୍ଚ୍ଚା କଲେ ତମକୁ। ଶ୍ୱଶୁର ଘରକୁ ଯାଇଥିଲା, ତାଙ୍କର ଟିକେ କାମ ଥିଲା, ତାଙ୍କର ଟିକେ ଅଛି, ଟିକେ ସମସ୍ୟା ରହିଛି। ସେ ଘଣ୍ଟାଏ ଘଣ୍ଟାଏ କାମ ହେଲା। ତାଙ୍କ ଘରେ କେହି ନାହାନ୍ତି। ଘରେ କ'ଣ କେହି ଅଛି? ଘରେ କେହି ନାହାନ୍ତି। ଝିଅ ବାହାଘର କରିଦେଇଛନ୍ତି ଆଉ ବୁଢ଼ା ବୁଢ଼ୀ ଆଉ କ'ଣ। ଆଉ ଇଏ ପୁଅ ଭଳିଆ ତାଙ୍କ ଘରେ ଆଉ ପୁରା ତ ପୁଅ ଭଲ ମନ୍ଦ ଯାହା ହେଲା ମାନେ ପୁଅ ଆସ ଆଗେ ଯିବା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ସକାଳୁ ରାତ୍ରି ଯାଏଁ ଦୈନନ୍ଦିନ ଜୀବନର କିଛି ଘଟଣା, ସମସ୍ୟା, କିଛି ଖାଇବା ପିଇବା, କିଛି ସୁଖ ଦୁଃଖ ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।